କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଜନତା ନୋଡାଲ ଉଚ୍ଚ ବିଦ୍ୟାଳୟ ପାଳିମଠାରେ ସରକାରୀ କାର୍ଯ୍ୟକ୍ରମ ମୋ ସ୍କୁଲ ଅଭିଯାନ ଆନୁକୂଲ୍ୟରେ 19/1/2024 ଶୁକ୍ରବାର ଦିନ ବିଦ୍ୟାଳୟ ପରିସରରେ ସାହିତ୍ୟ ସୁଜନ ଭାଗରେ ପଦଶନୀ ସଭାରେ ପ୍ରଧାନ ଶିକ୍ଷୟିତ୍ରୀ ଶୁଭଶ୍ରୀତା ବେହେରା ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଦିଲୀପ ଦାସ, ସମ୍ମାନିତ ଅତିଥି ଭାବେ ସରୋଜ ସାହୁ, ଶ୍ରୀ ମୁରଲୀଧର ସାହୁ, ଶ୍ରୀ ଶରତ ପଣ୍ଡା, ଏସ୍ଏମ୍ସି ସଭାନେତ୍ରୀ ରୀନାରାଣୀ ପ୍ରଧାନ, ଶ୍ରୀ ସହଦେବ ଦାସ, ସିଆର୍ସିସି ପରମେଶ୍ୱର ସେଠୀ, ବରିଷ୍ଠ ଶିକ୍ଷକ ମନ୍ମଥ ଶିଅଳ, ଶ୍ରୀ ଜ୍ଞାନେନ୍ଦ୍ର ସାମଲ, ଶ୍ରୀ ଅମିୟ ସାମଲ ସମସ୍ତ ଉପସ୍ଥିତ ରହି ସଭାଟିକୁ ସାଫଲ୍ୟମଣ୍ଡିତ କରିଥିଲେ।
ମୁଁ ଶ୍ରୀଯୁକ୍ତ ମନ୍ମଥ ଶିଅଳ, ଏହି ବିଦ୍ୟାଳୟର ମ୍ୟାଥମେଟିକ୍ସ ଟିଚର। ରାଜ୍ୟ ସରକାରଙ୍କ ତରଫରୁ ମୋ ସ୍କୁଲ ଅଭିଯାନ ଅଣ୍ଡରରେ ଭାଷା, ସାହିତ୍ୟ, ସୃଜନଶୀଳତାର ଉତ୍ସବ ଆଜି ଧୁମଧାମରେ ଏହି ବିଦ୍ୟାଳୟରେ ଅନୁଷ୍ଠିତ ହେଉଛି। ଏଥିରେ ଚାରୋଟି କ୍ଲବ୍ ଗଠନ କରାଯାଇ ପିଲାମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାର ଆକ୍ଟିଭିଟି ପ୍ରଦର୍ଶନ କରାଯାଉଛି। ଏଥିରେ SMC members, ସମସ୍ତ ଶିକ୍ଷକ ଏବଂ ଆଲୁମିନି ମେମ୍ବର୍ସ ମାନେ ଉପସ୍ଥିତ ଅଛନ୍ତି ଏବଂ ପିଲାମାନଙ୍କୁ ବିଭିନ୍ନ ପ୍ରକାର ଫିଡ଼ବ୍ୟାକ୍ ଦେଇ ଏମାନଙ୍କର ମନୋବଳ ଦୃଢ଼ କରୁଛନ୍ତି। ରାଜ୍ୟ ସରକାରଙ୍କର ଏଇଭଳି ପଦକ୍ଷେପ ଚାଲୁ ରହିଥାଉ। ମୁଁ ଏଥିରେ ବହୁତ ଉତ୍ସାହିତ ହେଇଛି। ମୁଁ ଅଛି ଆମର ଯେଉଁ କ୍ଲବ୍ ଅଛି, କୌଶଳୀ କ୍ଲବ୍ର ମୁଁ ମେଣ୍ଟର ରୂପେ କାର୍ଯ୍ୟ ସମ୍ପାଦନା କରୁଛି। ପିଲାଙ୍କୁ କିପରି କମ୍ପ୍ୟୁଟର ଉତ୍ତର ଜ୍ଞାନ ସେମାନେ ଆହରଣ କରିବେ, ସେ ବାବଦରେ କିଛି ନୂତନ ଜ୍ଞାନ ଦେବି। ଆଜିର ଏଇ କାର୍ଯ୍ୟକ୍ରମ ଦ୍ୱାରା ପିଲାମାନେ ବହୁତ ଉତ୍ସାହିତ। ଆପଣମାନେ ଦେଖିପାରୁଛନ୍ତି, ପ୍ରାୟତଃ ସବୁ ଜାଗାରେ, ସବୁ କ୍ଲବ୍ରେ ସବୁ ପିଲାମାନେ ଅଛନ୍ତି। ତ ଏଇଭଳି କାର୍ଯ୍ୟକ୍ରମ ଯଦି ସରକାରଙ୍କ ଦ୍ୱାରା ସବୁ ସମୟରେ ଅନୁଷ୍ଠିତ ହେବ, ନିଶ୍ଚୟ ଯେଉଁ ମୋ ସ୍କୁଲର ଯେଉଁ ସାର୍ ଅଛି କାର୍ଯ୍ୟକ୍ରମ ଆହୁରି ତ୍ୱରାନ୍ୱିତ ହେବ, ଏତିକି କହି।
ମୁଁ ପରମେଶ୍ୱର ସେଠୀ, ଜନତା ମଣ୍ଡଳ ଉଚ୍ଚ ବିଦ୍ୟାଳୟ ପାଳିମି କ୍ଲଷ୍ଟରର ସଂଯୋଜକ। ଆମର ଏଇ କ୍ଲଷ୍ଟର ଅଧୀନରେ 10ଟି ବିଦ୍ୟାଳୟ ଅଛି, ଯେଉଁଠି ତିନୋଟି ଉଚ୍ଚ ବିଦ୍ୟାଳୟ ଅଛି। ଏଇ ତିନୋଟି ଉଚ୍ଚ ବିଦ୍ୟାଳୟ ଏମିତି ସାହିତ୍ୟ ସୃଜନୀ ଏଇ ପ୍ରୋଗ୍ରାମ ସରକାରଙ୍କ ଦ୍ୱାରା କାର୍ଯ୍ୟ ଚାଲି ରହୁଛି। ଆଉ ଯେହେତୁ ଏଇଟା ହେଉଛି ମୋ କ୍ଲଷ୍ଟରର, ତେଣୁ ମୁଁ ଏ କ୍ଲଷ୍ଟରରେ ଆସିଛି। ଆଜି ଦିନଟି ଏଇ ପ୍ରୋଗ୍ରାମଟି ହେବ। ଏହା ସରକାରଙ୍କର ଗୋଟେ ଉନ୍ନତ ଚିନ୍ତାଧାରା। ଯେମିତି ଆମେ ପ୍ରଥମେ ଆମକୁ କୁହାଯାଇଥିଲା ଯେ ଟଙ୍କାଟେ ଦେଲେ ଟଙ୍କାଟା 3 ଟଙ୍କା ହେଇଯିବ। ତେଣୁ ଆମେ ଆସେ ଟଙ୍କାଟା 3 ଟଙ୍କା କେମିତି ହେବ? ତେଣୁ ଆମେ ଟଙ୍କାଟେ ଦେଲେ ଗଭର୍ଣ୍ଣମେଣ୍ଟ 2 ଟଙ୍କା ଦେବ, ସେଇଟା 3 ଟଙ୍କା ହେଇକି ଆମ ସ୍କୁଲର ଡେଭଲପମେଣ୍ଟ ହେବ। ସେ ଗୋଟେ ଚିନ୍ତାଧାରା ନେଇଥିଲେ। ସେ ଯାହା ହଉ, ସେଇଟା ହେଉଛି ବହୁତ ଆମେ ନିଜେ କରି ଦେଖେଇଛୁ। ନିଜେ ମୋ ବିଦ୍ୟାଳୟରେ ଆମେ 8 ଲକ୍ଷ ଟଙ୍କା ଦେଇକି 16 ଲକ୍ଷ ଟଙ୍କା ଗଭର୍ଣ୍ଣମେଣ୍ଟ ଦ୍ୱାରା ଆଣି 25 ଲକ୍ଷ ଟଙ୍କା ଆମ ବିଦ୍ୟାଳୟ ଉନ୍ନତି କରିଥିଲୁ। ତେଣୁ ଏଇ ଯେଉଁ ଆଲୁମିନି ମାନେ ଆସିଛନ୍ତି, ସେମାନଙ୍କର କଣ୍ଟ୍ରିବ୍ୟୁସନ୍ ପାଇଁ ଏ ବିଦ୍ୟାଳୟ ବହୁତ ଡେଭଲପମେଣ୍ଟ ହେଇଛି। ସେମାନଙ୍କର ଏମିତି କଣ୍ଟ୍ରିବ୍ୟୁସନ୍ ଥାଉ ଆଉ ସରକାରଙ୍କର ଏଇଭଳି ଯୋଜନା ସବୁବେଳେ ଥିବ ଏବଂ ଆଗକୁ ମଧ୍ୟ ଭଲ ରୂପାନ୍ତରିତ ହେବ ବୋଲି ମୋର ଆଶା। ଧନ୍ୟବାଦ।
ମୁଁ ଜନତା ନୋଡ଼ାଲ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶୁଭସ୍ମିତା ବେହେରା। ଆଜି ଆମର ଏଇ ଯେଉଁ କାର୍ଯ୍ୟକ୍ରମଟି ହେଉଛି, ଏଇଟା ଓଡ଼ିଶା ସରକାରଙ୍କର ମୋ ସ୍କୁଲ ଅଭିଯାନ ତରଫରୁ ଏହି କାର୍ଯ୍ୟକ୍ରମ କରାଯାଉଛି। ଏଇଟା ଭାଷା, ସାହିତ୍ୟ ଓ ସୃଜନଶୀଳତାର ବିକାଶ ପାଇଁ ପିଲାମାନଙ୍କର ବିଭିନ୍ନ କ୍ଲବ୍ ଗୁଡ଼ିକ ଗଠନ କରି ଚାରୋଟି କ୍ଲବ୍ ମାଧ୍ୟମରେ ସେମାନଙ୍କର ବିଭିନ୍ନ ପ୍ରୋଜେକ୍ଟ ଗୁଡ଼ିକୁ କରାଯାଇଛି ଏବଂ ତା'ର ଆଜି ପ୍ରଦର୍ଶନୀ କାର୍ଯ୍ୟକ୍ରମ କରାଯାଇଛି। ଏଥିରେ ଆମର ସ୍କୁଲର ପୁରାତନ ଶିକ୍ଷକ, SMC members, ଅଭିଭାବକ ଏବଂ ମୋ ସ୍କୁଲର ସମସ୍ତ ଆଲୁମିନି ମେମ୍ବର୍ସମାନଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ସେମାନେ ଆସି ଏହା ବୁଲି ଦେଖି ପିଲାମାନଙ୍କୁ ସେମାନଙ୍କର ଶୁଭ ଅଭିବାଦନ ଦେବେ। ଏହା ଆଜିର ପ୍ରୋଗ୍ରାମ କେବଳ ଅଛି। ଆଜି ଏହା ଆରମ୍ଭ ହେଇ ଶେଷ ହେଇଯିବ।
କେନ୍ଦ୍ରାପଡ଼ା ଆଳିରୁ ମାଗୁଣି ମଲ୍ଲିକଙ୍କ ରିପୋର୍ଟ, ବହୁଜନ ମିଡିଆ।